ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ଭଲ ଗୁଡ୍ ନ୍ୟୁଜ୍ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ପାଉଥିଲେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ ଅଛି। କାହିଁକିନା ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ଟଙ୍କା ବହୁତ ଶୀଘ୍ର ଆପଣଙ୍କୁ ମିଳିଯାଉଛି। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ତରଫରୁ ଆନାଉନ୍ସ ମଧ୍ୟ କରାଯାଇଛି। ଫ୍ରେଣ୍ଡ, ସପ୍ତମ କିସ୍ତି ଟଙ୍କା କେବେ ମିଳିବ ଆଉ ଯେଉଁମାନେ ବି ନୂଆ ଆବେଦନ କରିଥିଲେ ସେମାନଙ୍କ ଲିଷ୍ଟରେ ନାମ ଆସିଛି କେମିତି ଚେକ୍ ଜାଣିପାରିବେ, ତା ସହିତ ଆପଣ ଯଦି ସଂଶୋଧନ କରିଥିଲେ ତାହେଲେ ଆପଣଙ୍କ ସଂଶୋଧନ ହେଇଛି ନାହିଁ କେମିତି ଆପଣ ଚେକ୍ ଜାଣିପାରିବେ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକାଲ ଲେଖା ଅଛି, କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଦେବେ 2000 ଟଙ୍କା ଆଉ ଏକ କିସ୍ତି। ଜାଣି ନିଅନ୍ତୁ ତାଲିକାରେ ଅଛି କି ନାହିଁ ଆପଣଙ୍କ ନାମ। ଫ୍ରେଣ୍ଡସ୍, କ'ଣ ରହି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଆଉ କେଉଁ ମାସରେ ପିଏମ୍ କିଷାନର ଷଷ୍ଠମ କିସ୍ତି ଟଙ୍କା ଆସିଯାଉଛି ତା ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଲେଖା ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଏହାର ସପ୍ତମ କିସ୍ତି ଦେବାକୁ ଯାଉଛନ୍ତି। କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏହି ଯୋଜନାରେ ଲକ୍ଷ ଲକ୍ଷ କୃଷକଙ୍କୁ ଫାଇଦା ମିଳୁଛି। ଏବେ ପର୍ଯ୍ୟନ୍ତ ଏହି ଯୋଜନାରେ 6ଟି କିସ୍ତି କୃଷକଙ୍କୁ ମିଳିସାରିଛି। ଆଶା କରାଯାଉଛି କି ସପ୍ତମ କିସ୍ତିର 2000 ଟଙ୍କା ଡିସେମ୍ବର 2020ର ପ୍ରଥମ ସପ୍ତାହରେ କୃଷକଙ୍କ ଖାତାକୁ ଆସିଯାଉଛି। ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଆସିଛି ନାହିଁ କେମିତି ଆଉ ଚେକ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୋବାଇଲ ସ୍କ୍ରିନ୍ ଆଉଛି। ଆପଣ ସେ ସ୍କ୍ରିନ୍କୁ ଫଲୋ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣ କେମିତି ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଲିଷ୍ଟରେ ନାମ ଆସିଛି ନାହିଁ କେମିତି ଆପଣ ଚେକ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠି ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ସର୍ଚ୍ଚ କଲା ପରେ ଆପଣ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖି ଆସିଯାଉଛି ପିଏମ୍ କିଷାନ ସମ୍ମାନ ଯୋଜନା, ଏହାର ମେନ୍ ୱେବସାଇଟ୍। ଏଠି ଆମେ ଜୁମ୍ କରି ଆପଣ ଦେଖିବେ ଆସିଯାଉଛି ନ୍ୟୁ ଫାର୍ମର୍ସ ରେଜିଷ୍ଟ୍ରେସନ ଆସିଯାଉଛି, ବେନିଫିଟ୍ ଷ୍ଟାଟସ୍, ବେନିଫିଟ୍ ଲିଷ୍ଟ। ଆପଣ ବେନିଫିଟ୍ ଲିଷ୍ଟରେ କ୍ଲିକ୍ କରିବେ। ଆପଣ ଯେମିତି ବେନିଫିଟ୍ ଲିଷ୍ଟରେ କ୍ଲିକ୍ କରିବେ, ଏଠି ଫାଷ୍ଟ ଷ୍ଟେଟ୍, ତାପରେ ନେକ୍ସଟ ଆଉ district, sub district, block, village। ଆପଣ ଫାଷ୍ଟ ଷ୍ଟେଟ୍ ଦେଇଦେବେ, ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ଦେଇଦେବା। ଓଡ଼ିଶା ଦେଲା ପରେ ଏଠି ନେକ୍ସଟ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଦେବେ। ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଗଲେ ଆପଣ ତହସିଲ ଆପଣ ଦେଇଦେବେ। ଗୋଟେ ଦେଇଦେଉଛି ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ବ୍ଲକ୍, ଆପଣ ବ୍ଲକ୍ ଚୁଜ୍ କରିନେବେ। ବ୍ଲକ୍ ଦେଲା ପରେ ଆପଣ ଭିଲେଜ୍, ଆପଣ ଯେଉଁ ଭିଲେଜରେ ଅଛନ୍ତି ଆପଣ ସେଇ ଭିଲେଜ୍ ଦେବେ। ଭିଲେଜ୍ ଦେଲା ପରେ ଏଠି ଆପଣ ଆସିଛି ଗେଟ୍ ରିପୋର୍ଟ, ଆପଣ ଗେଟ୍ ରିପୋର୍ଟ କ୍ଲିକ୍ କରିବେ। ଆପଣ ଯେମିତି ଗେଟ୍ ରିପୋର୍ଟ କ୍ଲିକ୍ କରିବେ, ଆପଣଙ୍କ ଗାଁର ସବୁ ଲିଷ୍ଟ ଆସିଛି, ଆପଣ ଦେଖିପାରୁଥିବେ। ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ଆପଣ ଦେଖିପାରୁଥିବେ, ସେଇମାନେ ହିଁ ପିଏମ୍ କିଷାନ ପାଇପାରିବେ। ଏଠି ଆପଣ 50% ଅଛି, ଆପଣ ଦେଖିବେ ନେକ୍ସଟ ଅଛି 1 2 3 4। ଏଠି ଆପଣ ନେକ୍ସଟ ମାରିକିରି ଆପଣ ଚେକ୍ ଜାଣିପାରିବେ ଆପଣଙ୍କ ଲିଷ୍ଟରେ ନାମ ଆସିଛି ନାହିଁ। ଏଠି ଆପଣ 2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଯେତେ ଗାଁ ଲୋକଙ୍କ ଲିଷ୍ଟ ଆସିଯିବ ଦେଖିପାରୁଥିବେ। ଆପଣ ଏଇଭଳି ଭାବେ 3 ଉପରେ କ୍ଲିକ୍ କରିବେ। ଆପଣ ଏଇଭଳି ଭାବେ ଆପଣଙ୍କ ଗାଁରେ ଯେତେ ସବୁ ଲିଷ୍ଟ ଅଛି ଆପଣ ଚେକ୍ ଜାଣିପାରିବେ। ତା ମଧ୍ୟରେ ଆପଣଙ୍କ ଲିଷ୍ଟ ଅଛି ନାହିଁ ଆପଣ ଚେକ୍ ଜାଣିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ କେମିତି ନିଜର ନାଁ ଚେକ୍ କରି ଲିଷ୍ଟ ଆସିଛି ନାହିଁ। ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ଆସୁଛି, ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖି ଆସିଯାଉଛି ନ୍ୟୁ ଫାର୍ମର୍ସ ରେଜିଷ୍ଟ୍ରେସନ୍ ଆସିଯାଉଛି, ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଏଣ୍ଟର ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଦେବେ। ଏଣ୍ଟର ଇମେଜ୍ ଟେକ୍ସଟରେ ଆପଣ ଯେଉଁ କ୍ୟାପଚା ଅଛି ଆପଣ କ୍ୟାପଚା ଦେବେ। କ୍ୟାପଚା ଆପଣ ଠିକ୍ସେ ଦେବେ। ଦେଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ଆପଣ ଯଦି ସର୍ଚ୍ଚରେ କ୍ଲିକ୍ କରିବେ, ଆପଣ ଡାଟା ଆସିଯିବ, ଆପଣଙ୍କ ପେଣ୍ଡିଂ ଅଛି କି ଆପଣଙ୍କର ଆକ୍ସେପ୍ଟ ହେଇଛି। ଯଦି ଆପଣ ଆକ୍ସେପ୍ଟ ହେଇଥିବ ତାହେଲେ ଆପଣ ପିଏମ୍ କିଷାନ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ ପିଏମ୍ କିଷାନ ଯୋଜନାର ଷଷ୍ଠମ କିସ୍ତି ଟଙ୍କା ଡିସେମ୍ବର ପ୍ରଥମ ସପ୍ତାହରୁ ଆସିବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.